ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଈ ମାଆଙ୍କର 30ଟି ଘରୋଇ ଟିପ୍ସ। ନମ୍ବର 1, ବଡ଼ ଗୁଜୁରାତିକୁ ପେଶିକି ଚୂର୍ଣ୍ଣ ତିଆରି କରନ୍ତୁ। ଏହାକୁ ଟୁଥପେଷ୍ଟ ସହିତ ମିଶାଇକି ବ୍ରସ୍ କରନ୍ତୁ କିମ୍ବା ସକାଳ ଓ ସନ୍ଧ୍ୟାରେ ଖାଲି ପେଟରେ ପାଣି ସହିତ ସେବନ କରନ୍ତୁ। ଏଥିରେ ମୁହଁରେ ଦୁର୍ଗନ୍ଧ ଦୂର ହୋଇଥାଏ। ନମ୍ବର 2, ଯଦି ପରିସ୍ରା ପୋଡ଼ା ହେଉଥାଏ, ତେବେ 7ଟି ଆମ୍ବ ଡିମ୍ଫକୁ ଚୋବାଇକି ସେବନ କରିବା ଦ୍ୱାରା ସଙ୍ଗେ ସଙ୍ଗେ ପରିସ୍ରା ପୋଡ଼ା ବନ୍ଦ ହୋଇଯାଇଥାଏ। ନମ୍ବର 3, ମୁଣ୍ଡର ଚୁଟି ମଥା ପାଖରୁ ଚନ୍ଦା ହୋଇଯାଉଥିଲେ ଓଉ ପେଷ୍ଟରେ ଚୁଟିକୁ ସଫା କରନ୍ତୁ। ତା ସହିତ ଅଣ୍ଡା ଏବଂ ପିଆଜ ରସ ସପ୍ତାହରେ 2 ଥର ମସାଜ କରନ୍ତୁ। ଏହା କଲେ ଚନ୍ଦାପଣ ଦୂର ହୋଇ ଚୁଟି ଶୀଘ୍ର ବଢ଼ିଥାଏ। ନମ୍ବର 4, ଯଦି ଶରୀରର କୌଣସି ଅଙ୍ଗ ବଧିରା ହୋଇଯାଏ, ତେବେ ଆପଣ ଅମୃତଭଣ୍ଡାର ମଞ୍ଜି କିମ୍ବା ଆତ ଫଳର ମଞ୍ଜିକୁ ପେଶିକି ସୋରିଷ ତେଲରେ ମିଶାଇକି ବଧିରା ହୋଇଥିବା ସ୍ଥାନରେ ମାଲିସ କରନ୍ତୁ। ନମ୍ବର 5, ଯଦି ନାକରେ ରକ୍ତସ୍ରାବ ହେଉଥାଏ, ତେବେ ଆଖୁ ରସରେ 8ରୁ 10 ବୁନ୍ଦା ପିଆଜ ରସ ମିଶାଇକି ନାକରେ ଏବଂ ମଥାରେ ଧୀରେ ଧୀରେ ମସାଜ କରନ୍ତୁ। ନମ୍ବର 6, ତୁଳସୀ ଚଉରା ପାଖରେ ତାର ଟାଣି କେବେ ବି ଲୁଗା ଶୁଖାନ୍ତୁ ନାହିଁ। ଏହା ବହୁତ କ୍ଷତିକାରକ ଅଟେ। ଅତି କମରେ ତୁଳସୀ ଚଉରା ଠାରୁ 7ରୁ 8 ହାତ ଦୂରରେ ଲୁଗା ଶୁଖାଇବା ଉଚିତ। ନମ୍ବର 7, ଝାଡ଼ୁରେ ଗୋଡ଼ ବାଜିଗଲେ ଝାଡ଼ୁର ଅଗ ଛିଡ଼ାଇ ସେଥିରେ ଛେପ ପକାଇ ଫିଙ୍ଗନ୍ତୁ ନାହିଁ। ଏହାଦ୍ୱାରା ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ଯଦି ଭୁଲବଶତଃ ଝାଡ଼ୁରେ ଗୋଡ଼ ବାଜିଯାଏ, ତେବେ ଝାଡ଼ୁର ଅଗକୁ ଛୁଇଁ ପ୍ରଣାମ କରି ଝାଡ଼ୁକୁ ରଖିଦିଅନ୍ତୁ। ନମ୍ବର 8, ଘରେ ରୁଟି ତିଆରି କରିବା ସମୟରେ ଶେଷ ରୁଟିରେ ଗୁଡ଼ ଲଗାଇ ଅସୁସ୍ଥ ରହୁଥିବା ବ୍ୟକ୍ତିଙ୍କ ଚାରିପଟେ ବୁଲାଇ କୁକୁରକୁ ଖାଇବାକୁ ଦେଲେ ଶରୀର ସୁସ୍ଥ ହୋଇଥାଏ। ନମ୍ବର 9, ଯଦି ଆପଣଙ୍କର ତଣ୍ଟି ବସିଯାଇଛି, ତାହେଲେ ଛୋଟ ଛୋଟ ଗୁଜୁରାତି, ଲବଙ୍ଗ ଏବଂ ଯଷ୍ଟି ଏହି ତିନୋଟିକୁ ଗୁଣ୍ଡ କରିକି ସେହି ଚୂର୍ଣ୍ଣକୁ 3 ଗ୍ରାମ ମାତ୍ରାରେ ଗରମ ପାଣି ସହିତ ସେବନ କରନ୍ତୁ। ଦେଖିବେ, ଏହାଦ୍ୱାରା ଆପଣଙ୍କ ତଣ୍ଟି ଖୋଲିଯିବ। ନମ୍ବର 10, ମାଛ ସେବନ ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ମାଛ ସେବନ କରିବା ଦ୍ୱାରା ଚର୍ମ ଚିକ୍କଣ ହୋଇଥାଏ। କିନ୍ତୁ ମାଛ ସେବନ କରିସାରିବା ପରେ ଯଦି କ୍ଷୀର ସେବନ କରନ୍ତି, ତେବେ ଚର୍ମରେ ଧଳା ଦାଗ ହୋଇଯାଇଥାଏ ଏବଂ ତା ସହିତ ପେଟରେ ଅନେକ ସମସ୍ୟା ହୋଇଥାଏ। ନମ୍ବର 11, ଭୋଜନ କରିବାର 2 ଘଣ୍ଟା ପରେ କ୍ଷୀର ପିଅନ୍ତୁ କିମ୍ବା କ୍ଷୀର ପିଇବାର 2 ଘଣ୍ଟା ପରେ ଭୋଜନ କରନ୍ତୁ। ଦେହରେ ଜ୍ୱର ଥିଲେ କ୍ଷୀର ପିଅନ୍ତୁ ନାହିଁ। ନମ୍ବର 12, ହେଙ୍ଗୁକୁ ଟିକିଏ ଉଷୁମ କରିକି ପୋକ ଖାଉଥିବା ଦାନ୍ତର ମଝିରେ ଦାବିକି ରଖନ୍ତୁ। ଏହାଦ୍ୱାରା ଦାନ୍ତର ପୋକ ମରିଯାଇଥାନ୍ତି। ନମ୍ବର 13, ଘରେ ଯେତେବେଳେ ପୋଛା ମାରୁଛନ୍ତି, ସେ ସମୟରେ ଫିଟିକିରି ମିଶାଇ ପୋଛା ଲଗାଇବା ଦ୍ୱାରା ଅଶୁଭ ଶକ୍ତି ଘରୁ ଦୂର ହୋଇଥାଏ ଏବଂ ସୁଖ ଶାନ୍ତିର ପରିବେଶ ସୃଷ୍ଟି ହୋଇଥାଏ। ନମ୍ବର 14, ପାଣି ଟାଙ୍କି ସବୁବେଳେ ଘରର ଉତ୍ତର ଦିଗରେ ରଖନ୍ତୁ। ଏହା ଧନ ସଞ୍ଚୟରେ ସାହାଯ୍ୟ କରେ। ପଶ୍ଚିମ ଓ ଦକ୍ଷିଣ ଦିଗରେ ପାଣି ଟାଙ୍କି ରହିବାର ଅର୍ଥ ମୃତ୍ୟୁକୁ ଆଗମନ କରିବା। ନମ୍ବର 15, ସୋରିଷକୁ ଗୁଣ୍ଡ କରି ମହୁ ସହିତ ମିଶାଇ ଖାଇଲେ କଫ ଏବଂ କାଶ ସବୁ ଶେଷ ହୋଇଥାଏ। ନମ୍ବର 16, ରାତ୍ରି ସମୟରେ କମ୍ ଖାଦ୍ୟ ସେବନ କରନ୍ତୁ ଏବଂ ତା ସହିତ ରାତ୍ରିରେ ଦହି, ମିଠା ଓ ଶାଗ ଆଦି ସେବନ କରନ୍ତୁ ନାହିଁ, କାରଣ ଏହା ଶରୀର ପାଇଁ କ୍ଷତିକାରକ ହୋଇଥାଏ। ନମ୍ବର 17, ରୁଟି ତିଆରି କରିସାରିବା ପରେ ରୁଟିକୁ କେବେ ବି ଗଣନ୍ତୁ ନାହିଁ କିମ୍ବା ରୁଟି ରଖୁଥିବା ପାତ୍ରଟିକୁ ଖୋଲା ରଖନ୍ତୁ ନାହିଁ। ଏହା ଫଳରେ ଗୃହରେ ଅଭାବ ଦେଖାଦେଇପାରେ। ଫୁଲିଥିବା ରୁଟି ଓ ଗରମ ରୁଟି ଖାଇଲେ ପେଟର ଚର୍ବି ବଢ଼ିନଥାଏ।
ନମ୍ବର 19, କୋଲେଷ୍ଟ୍ରୋଲ ଅଧିକ ଥିବା ବ୍ୟକ୍ତିମାନେ ସକାଳୁ ଖାଲି ପେଟରେ ନିୟମିତ ଭାବରେ 5ଟି ତୁଳସୀ ପତ୍ର ଚୋବାଇ ଖାଇଲେ କୋଲେଷ୍ଟ୍ରୋଲ କମ୍ ହୋଇଥାଏ। ନମ୍ବର 20, ସକାଳୁ ଉଠିକି 2 ଗ୍ଲାସ୍ ଗରମ ପାଣି ପିଇଲେ ଶରୀରରେ ଇମ୍ୟୁନିଟି ବଢ଼ିଥାଏ, ରକ୍ତ ବଢ଼ିଥାଏ, ତା ସହିତ ଚେହେରାରେ ମଧ୍ୟ ଚମକ ଆସିଥାଏ। ନମ୍ବର 21, କଞ୍ଚା କ୍ଷୀରରେ ଚିନି ମିଶାଇ ଚେହେରାରେ ମସାଜ କଲେ ଚେହେରାରେ ଚମକ ଆସିଥାଏ, ତା ସହିତ ରଙ୍ଗ ମଧ୍ୟ ଗୋରା ହୋଇଥାଏ। ନମ୍ବର 22, ଘରର ଉତ୍ତର ଦିଗରେ କଇଁଛ ମୂର୍ତ୍ତି ରଖିବା ଦ୍ୱାରା ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ ଏବଂ ରୋଗ ଓ ଶତ୍ରୁ ଭୟ ଦୂରେଇ ଯାଏ। ନମ୍ବର 23, କଦଳୀ, ବାଦାମ ଏବଂ କିସମିସ ଉଷୁମ କ୍ଷୀର ସହିତ ସେବନ କରିବା ଦ୍ୱାରା ଶରୀରକୁ ବହୁତ ବଳ ମିଳିଥାଏ ଏବଂ ଶରୀରର ଦୁର୍ବଳପଣ ଦୂର ହୋଇଥାଏ। ନମ୍ବର 24, ଶରୀରରେ ଗରମ ତେଲ କିମ୍ବା ନିଆଁରେ ପୋଡ଼ିଗଲେ ତୁରନ୍ତ କଲଗେଟର ପେଷ୍ଟ ଲଗାନ୍ତୁ। ଏହା ପୋଡ଼ା ସ୍ଥାନରେ ଲଗାଇବା ଦ୍ୱାରା ପୋଡ଼ା ସ୍ଥାନ ଶୀଘ୍ର ଆରାମ ମିଳିଥାଏ। ନମ୍ବର 25, ନିୟମିତ ଭାବରେ କବାଟରେ ତେଲ ଦେବା ଉଚିତ, ଯେପରି ଖୋଲିବା ବା ବନ୍ଦ କରିବା ସମୟରେ କେଁ କେଁ ଶବ୍ଦ ନ ହୁଏ। ଏହା ଅଶୁଭକୁ ଦର୍ଶାଇଥାଏ। ନମ୍ବର 26, ପ୍ରତିଦିନ ଆପଣଙ୍କ ଖାଦ୍ୟରେ ଅମୃତଭଣ୍ଡା ନିହାତି ଭାବରେ ସାମିଲ କରନ୍ତୁ। କଞ୍ଚା ବା ପାଚିଲା ଯାହା ବି ହେଉ, ଆପଣଙ୍କ ଖାଦ୍ୟରେ ସାମିଲ କରିବା ଅତ୍ୟନ୍ତ ଜରୁରୀ ଅଟେ। ନମ୍ବର 27, ଘରର ପୂର୍ବପଟ କାନ୍ଥରେ ପୁରା ପରିବାରର ଫଟୋ କାଠ ଫ୍ରେମରେ ଲଗାଇବା ଉଚିତ। ଏହାଦ୍ୱାରା ଖୁସି ଏବଂ ସୁନ୍ଦର ସ୍ୱାସ୍ଥ୍ୟ ପ୍ରାପ୍ତି ହୋଇଥାଏ। ନମ୍ବର 28, ମନେ ରଖନ୍ତୁ, ଶୋଇବା ଘରେ କେବେ ବି କୌଣସି ପ୍ଲାଷ୍ଟିକ୍ ଗଛ କିମ୍ବା ଫୁଲକୁଣ୍ଡ ରଖିବା ଉଚିତ ନୁହେଁ। ଏହା ଅଶୁଭର କାରଣ। ପାଣି ପିଇସାରିବା ପରେ ତୁରନ୍ତ ଦୌଡ଼ିବା କଥା ନୁହେଁ କି ଅଧିକ ଉଠାପକା କାମ କରିବା ଉଚିତ ନୁହେଁ। ନମ୍ବର 30, ଯଦି ଆପଣଙ୍କ ମନ ଅଶାନ୍ତ ରହୁଥାଏ, ତେବେ ଘରେ ଚନ୍ଦନ ଧୂପକାଠି ଜାଳିବା ଦ୍ୱାରା ମନରେ ଶାନ୍ତି ଓ ଘରେ ସୁଖ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରିବେ। ରହିଲି, ନମସ୍କାର।